ସମ୍ବଳ ସଂରକ୍ଷଣ କ'ଣ ଆମେ ଜାଣିଲେ, କିନ୍ତୁ ପରୀକ୍ଷାରେ ଲେଖିବା ପାଇଁ ହେଲେ ଆମକୁ ୟାର ସଂଜ୍ଞାଟିକୁ ମନେ ରଖିବା ପାଇଁ ପଡ଼ିବ। ତ ସମ୍ବଳ ସଂରକ୍ଷଣ କାହାକୁ କୁହାଯାଏ? ସଂଜ୍ଞାଟି ସମସ୍ତେ ଦେଖିନିଅ। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ଆଉଥରେ କହି ରଖୁଛି, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ୟାକୁ ଟିକେ ଖାଲି ମୁଁ ଏଲାବୋରେଟ୍ କରିକି ବୁଝେଇ ଦଉଛି। ଦିଟା କଥା ସିଏ ଏଠି କହୁଛି। ଗୋଟେ କହୁଛି ସମ୍ବଳର ଆମେ ସଯତ୍ନ ବିନିଯୋଗ କରିବା। କେବଳ ଏଇ ଦିଟା ଜିନିଷ ମନେ ରଖିବା ଦରକାର। ସମ୍ବଳର ଆମେ କ'ଣ କରିବା? ସଯତ୍ନ ବିନିଯୋଗ। ତା ଅର୍ଥ ଦେଖି ଚାହିଁକି ଆମେ ଯତ୍ନବାନ ହେଇକି ସମ୍ବଳର ବିନିଯୋଗ କରିବା। ତୁମେ ଗୋଟେ ଘରେ ବସିଛ, ସେଠି ଲାଇଟ୍ ଦରକାର ନାହିଁ, କିନ୍ତୁ ଆମେ ସେଠି ଲାଇଟ୍ ଲଗେଇଛେ। ଫ୍ୟାନ୍ ଦରକାର ନାହିଁ, ଫ୍ୟାନ୍ ଲଗେଇଛେ। ଏଗୁଡ଼ା ସବୁ କମନ୍ ଜିନିଷ। ଯୋଉ ଜିନିଷ ଆମକୁ ଦରକାର ନାହିଁ, ଶକ୍ତି, ପାୱାର, ଏନର୍ଜି ଉପରେ ଆମେ ସେଇ ଜିନିଷ ଗୁଡ଼ାକୁ ଚାହିଁଲେ କ'ଣ କରିପାରିବା? ସଂରକ୍ଷଣ କରିପାରିବା। ବନ୍ଦ କରିକି ଆମେ ବସିପାରିବା, ଅଯଥା ପାଣି ଖର୍ଚ୍ଚ କରିବା ନାହିଁ। ପେପର, ବିଶେଷ କରି ତୁମେମାନେ ସବୁଠାରୁ ଅଧିକ ସମ୍ବଳର କ୍ଷତି କରୁଛ। କୋଉ ସମ୍ବଳକୁ ଯତ୍ନବାନ ହେଇକି ବ୍ୟବହାର କରୁନ? ପେପର। ତୁମେ ଲେଖୁଥିବା ପେପର। ଏମିତି ତମର ଗୋଟେ ମାନେ ପଲିସି ହଉ ଯେ ତମେ ପେପରର ଗୋଟେ ଧାଡ଼ି ମଧ୍ୟ କେବେ ବି ଯେମିତି ତମର ଫାଙ୍କା ନ ରହେ, ସବୁ ଗୁଡ଼ାକ ପେପରର ଠିକ ରୂପେ ୟୁଟିଲାଇଜ କରିବା। ତାହେଲେ ତମ ଲେଭେଲରେ ତମେ ଭାବିବ କି ତମେ ବହୁତ ସମ୍ବଳର ସଂରକ୍ଷଣ କରିପାରିଲ ବୋଲି। କାରଣ ପେପର ପ୍ରସ୍ତୁତ ହେବା ପାଇଁ ବହୁତ ଗୁଡ଼ିଏ ଗଛ କଟାଯାଉଛି। ତ ତୁମର ଏଇ ଛୋଟିଆ ଛୋଟିଆ ଅବଦାନ ନିଶ୍ଚିତ ଭାବେ ସମ୍ବଳର ସଂରକ୍ଷଣ କରିପାରିବ। ତ ଆମେ କ'ଣ କରିବା? ସଯତ୍ନ ହେଇକି ବିନିଯୋଗ କରିବା, ଯତ୍ନବାନ ହେଇକି ସବୁ ପ୍ରକାର ସମ୍ବଳକୁ ବିନିଯୋଗ କରିବା। ଦ୍ୱିତୀୟତଃ, ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବା। ତାହେଲେ ଯାଇ ଆମେ ସମ୍ବଳର ସଂରକ୍ଷଣ କରିପାରିବା। ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବା। ଅର୍ଥାତ୍ ଗୋଟେ ଉଦାହରଣ ଦେଉଛି। ଆମେ ଜଳ ପାଉ କେଉଁଠୁ? ବର୍ଷା ହେଲେ ଆମେ ଜଳ ପାଉ। ତ ଗୋଟେ ସାଇକେଲ ଚାଲେ। ସାଇକେଲ ମାନେ ତୁମେ ଚଲାଉଥିବା ସାଇକେଲ ନାହିଁ, ବର୍ଷା ହବା ପାଇଁ ଗୋଟେ ସାଇକେଲ ଚାଲେ କି ନାହିଁ, ଯାହାକୁ ଆମେ ଜଳଚକ୍ର ବୋଲି କହୁ। ଖରାଦିନେ ଜଳାଶୟରୁ ଜଳ ବାଷ୍ପ ହେଇ ଉପରକୁ ଯାଏ, ସେଠି ଥଣ୍ଡା ହୋଇ ଘନୀଭୂତ ହୋଇ ବର୍ଷା ଆକାରରେ ପୁଣି ଭୂପୃଷ୍ଠରେ ପଡ଼େ। ସେଠୁ ଆମେ ମଧୁର ଜଳ କଲେକ୍ଟ କରୁ। କିନ୍ତୁ ଏଥିପାଇଁ ଗୋଟେ ସମୟ ଦରକାର। ଖରା 4 ମାସ ହବ, ତାପରେ ବର୍ଷା ଆସିବ, ଏମିତି ଗୋଟେ ସମୟ, ତାପରେ ଶୀତ ଆସିବ। ଆମେ ଯଦି ଏ ସାଇକେଲଟି ହବା ପୂର୍ବରୁ ସବୁତକ ଜଳକୁ ସାରି ଦେଇଥିବା, ଅନବରତ ବ୍ୟବହାର କରିକି ସାରି ଦେଇଥିବା ସବୁ ଜଳ, ତାହେଲେ ବର୍ଷା ମାନେ ସେ ପ୍ରୋସେସିଂଟା ହବା ପାଇଁ ତ ତାକୁ କିଛି ଟାଇମ୍ ଦେବାକୁ ପଡ଼ିବ କି ନାହିଁ? ଧରି ନିଆଯାଉ ଏଇ ପ୍ରୋସେସିଂ ହବା ପାଇଁ 2-3 ମାସ ଟାଇମ୍ ଦରକାର। ଆମେ ସେ 2-3 ମାସରେ ଜଳ ପୁରା ମନ ଇଚ୍ଛା ଖର୍ଚ୍ଚ କରିକି ସାରି ଦେଇଥିବା। ତାହେଲେ ନିଶ୍ଚିତ ଭାବେ ଆମେ ଗୋଟେ ସମ୍ବଳର ସଂରକ୍ଷଣ ନ କରିକି ଓଲଟା ସେ ସମ୍ବଳ ପାଇଁ ଆମେ କ'ଣ, ଆମକୁ ଯେତେବେଳେ ଆବଶ୍ୟକତା ପଡ଼ିବ ଆମକୁ ବହୁତ ଅସୁବିଧା ଭୋଗ କରିବା ପାଇଁ ପଡୁଛି। ତେଣୁ ନବୀକରଣ ପାଇଁ ତାକୁ ସମୟ ଦେବାକୁ ପଡ଼ିବ। ପୁଣି ଜଳ ସୃଷ୍ଟି ହବା ପର୍ଯ୍ୟନ୍ତ ଆମକୁ ଦେଖି ଚାହିଁକି ଜଳର ବ୍ୟବହାର କରିବାକୁ ପଡ଼ିବ। ଯୋଉ ଉଦାହରଣଟା ମୁଁ ତୁମକୁ ପ୍ରଥମରେ ଦେଇଥିଲି, 15 ଦିନ ଆଗକୁ ବନ୍ଦ ଅଛି, ଦେଖି ଚାହିଁକି ଆମେ ଖାଦ୍ୟ ଖାଇବା। ସେମିତି ଆମେ ଜାଣିଛେ 4 ମାସ ପରେ ବର୍ଷା ହବ, ତ 4 ମାସ ପର୍ଯ୍ୟନ୍ତ ଏଇ ଯୋଉ ଜଳଟା ନବୀକରଣ, ଜଳଟା ସୃଷ୍ଟି ହେବା ପାଇଁ ଆମକୁ କିଛି ସମୟ ଦେବାକୁ ପଡ଼ିବ। ସେ ସମୟ ଆମେ କେମିତି ଦେବା? ଏବେ ଯତ୍ନବାନ ହେଇକି ଆମକୁ ଜଳକୁ ବିନିଯୋଗ କରିବା ପାଇଁ ପଡ଼ିବ। ଠିକ ଅଛି? ତ ଏଇ ଦିଟା ଜିନିଷ ହେଲେ ଆମେ ସମ୍ବଳର ସଂରକ୍ଷଣ କରିପାରିବା। ତା ସହିତ ତିନିଟା ଉପାୟ ଅଛି ସମ୍ବଳ ସଂରକ୍ଷଣର। 3R ବୋଲି ତାକୁ କୁହାଯାଏ। ସଦାବେଳେ 3R ପ୍ରୋସେସକୁ ମନେ ରଖିବ। ଗୋଟେ ହେଉଛି ରିଡ୍ୟୁସ୍। ରିଡ୍ୟୁସ୍ ମାନେ ବ୍ୟବହାରରେ ହ୍ରାସ। ଆଜିଠୁ ଚେଷ୍ଟା କର ସମସ୍ତେ ସବୁ ପ୍ରକାର ତୁମ ଚତୁଃପାର୍ଶ୍ୱରେ ଥିବା ଆଟଲିଷ୍ଟ ଯୋଉ ଯୋଉ ସମ୍ବଳ ଅଛି, ଜଳ ଅଛି, ବିଦ୍ୟୁତ ଅଛି, ତୁମର କାଗଜ ଅଛି, ଯାହା ଯାହା ତୁମ ଚତୁଃପାର୍ଶ୍ୱରେ ରହିଛି, ଯେତେ ପାରିବ ରିଡ୍ୟୁସ୍, ବ୍ୟବହାରରେ ହ୍ରାସ କରିବ। ବ୍ୟବହାରରେ ହ୍ରାସ ଅର୍ଥ ତୁମକୁ କୁହାଯାଉନି ତୁମେ ଆଦୌ ବ୍ୟବହାର କରନି, ତୁମେ ପାଣି ପିଅନି, ତୁମେ କାଗଜରେ ଲେଖନି, ତୁମେ ପଙ୍ଖା ବୁଲାଅନି, ଏମିତି ତୁମକୁ କିଏ କହୁନି। ବ୍ୟବହାରରେ ଜଷ୍ଟ ହ୍ରାସ କରିବ, ରିଡ୍ୟୁସ୍ କରିବ।
ରିୟୁଜ୍ କରିବ। ବହୁତ ଗୁଡ଼ିଏ ଜିନିଷ ଆମେ ଚାହିଁଲେ ତାକୁ ପୁନଃ ବ୍ୟବହାର କରିପାରିବା। ସାଧାରଣତଃ ଆମେ ମାର୍କେଟ ଗଲେ କ'ଣ କରୁ? ଖାଲି ହାତରେ ଗୋଟେ ଯିବାର ଆମର ଅଭ୍ୟାସ ଅଛି। ହଁ, ସେଠି ତ କ୍ୟାରି ବ୍ୟାଗ୍ ମିଳିଯିବ, ଆଉ ଘରୁ ଗୋଟେ ବୋହିକି ନେଇକି କିଏ ଯାଉଛି? ସବୁ ଜାଗାରୁ ଆମେ କ୍ୟାରି ବ୍ୟାଗ୍ ନେଇ ନେଇ ଆସିଲେ, ପୁଣି କ'ଣ କଲେ? ନେକ୍ସଟ ଡେ ମାର୍କେଟ ଗଲେ, ପୁଣି ସେମିତି ଖାଲି ହାତରେ ପଳେଇଲେ। କିନ୍ତୁ ଚିନ୍ତା କଲ, ଘରେ ଯଦି ଆମେ ଗୋଟେ ବଡ଼ ବ୍ୟାଗ୍ ଯଦି ନେଇକି ଆମେ ସବୁବେଳେ ବାହାରକୁ ଗଲେ ମିନ୍ସ ଆମ ହାତରେ ଗୋଟେ ବ୍ୟାଗ୍ ଥିବ, ତାହେଲେ ସେଇ ଜିନିଷର ସେଇ ବ୍ୟାଗ୍ର ପ୍ରତ୍ୟେକ ଦିନ ବ୍ୟବହାର ହେଲା, ପୁନଃ ବ୍ୟବହାର ହୋଇପାରିଲା ସେଇ ବ୍ୟାଗ୍ର। କିନ୍ତୁ ତୁମେ ଯଦି ଏମିତି ବାହାରୁ polythene daily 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 ଆଣିବ, ସେ ପଲିଥିନ୍ ପୁଣି ଆବର୍ଜନା ହେଇକି ତମ ଘରୁ ବାହାରକୁ ଯେତେବେଳେ ଯିବ, ସିଏ ମୂର୍ତ୍ତିକାକୁ ପ୍ରଦୂଷିତ କରିବ। ତ ଏଠି ତମେ କ'ଣ କଲ? ରିୟୁଜ୍ କଲ। ଏମିତି ବହୁତ ଗୁଡ଼ିଏ ଜିନିଷର ଆମେ ପୁନଃ ବ୍ୟବହାର କରିପାରିବା। 3R: reduce, reuse, recycle, ପୁନଃ ଚକ୍ରଣ। ବହୁତ ଗୁଡ଼ିଏ ସମ୍ବଳ ଅଛି ଯୋଉଗୁଡ଼ାକ ପୁନଃ ଚକ୍ରଣ ହୋଇପାରିବ। ବହୁତ ପ୍ରକାର ଖଣିଜ ପଦାର୍ଥ, ମାନେ ଖଣିଜ ପଦାର୍ଥରେ ବହୁତ ଗୁଡ଼ିଏ ଧାତୁ ହେଇପାରେ। ସେମିତି ଆମର ପ୍ଲାଷ୍ଟିକ ଯୋଉଗୁଡ଼ାକି ପୁଣି ପୁନଃ ଚକ୍ରଣ, କାଚ ବି ପୁନଃ ଚକ୍ରଣ, ଏସବୁ ଆମର ଯୋଉ କ୍ଲଥେସ୍ ଗୁଡ଼ାକ, ଏସବୁ ପୁନଃ ଚକ୍ରଣ ଦ୍ୱାରା ଆମେ ସମ୍ବଳର ସଂରକ୍ଷଣ କରିପାରିବା।